ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ପୁରା ବର୍ଷା ପାଗ, ପୁରା ଘନଘୋରିଆ ବର୍ଷା ଉଠେଇକି ଅଛି, ଏପର୍ଯ୍ୟନ୍ତ ହେଇନି, ହବ ବୋଧେ ଲାଗୁଛି। ଆଜି ଆମର ସିରୁଳୀ ମହାବୀର ଯାଉଛୁ ସମସ୍ତେ। ଏଇନା ଆମ ମଝିଆ ପିଇସା ଆସିବେ। ଆମର ଏଠି ସବୁ ବାଇଗଣ ଫାଇଗଣ ସବୁ ଚାଷ ହେଇଛି। ସେ ଭାଇଙ୍କୁ ଜଣଙ୍କୁ କୁହା ହେଇଥିଲା, ସିଏ ଆଜି ଆଣିକି ଦେବେ। ତାଙ୍କର ଫସଲ କ'ଣ ଅମଳ ହେଇଥିବ, ସେ ଦେବେ। ଦେଲେ ପିଇସା ଆସିକି ନେଇକି ଯିବେ। 200 ମିଟର ପରେ ଡେଷ୍ଟିନେସନ୍ କହୁଛି। ହଁ।
डूब नहीं सकती है,
ଏବେ ସାଙ୍ଗମାନେ ଆସିକି 12:30 ହେଲା। ଆମେ ଆସିକି ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ଯାଉଛେ, ବାବା ଗଲେଣି ଭିତରକୁ। ଯାଉଛି ମୁଁ ପଛରେ ମାଆଙ୍କୁ ଧରିକି ଯାଉଛି। ଆଉ ମନ୍ଦିର ପାଖରେ ସାଙ୍ଗମାନେ ବଢ଼ିଆ ପୋଖରୀଟା, ହେଲେ ପାଣି ସଫା ନାହିଁ, ହେଲେ ବଢ଼ିଆ ସୁନ୍ଦର ପୋଖରୀଟା। ହଁ। କୁଆଡ଼େ ଆସିଛି ମନ୍ଦିର ସାଙ୍ଗମାନେ? ଆମର ପୁରୀ ଜିଲ୍ଲାର ଚନ୍ଦନପୁରରେ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆସିବା, ଆଗରୁ ଆମେ କେବେ ବି ହେଲେ ଆସିନଥିଲୁ। ବହୁତ ସୁନ୍ଦର ଜାଗା। ଆମେ ଏଠି ବସିଛୁ ଆଉ ଟୁଟୁ ହେରିକା ଯାଇଛନ୍ତି ସବୁ ଜିନିଷପତ୍ର କିଣାକିଣି କରିକି ଯାଇ ପୂଜା ସାରିକି ଆସିବେ। ଅପେକ୍ଷା କରି ବସିଛୁ ଆଉ ସେ ଆସନ୍ତୁ, ମୁଁ ଯାଇ ଯିବି ଭିତରକୁ।
ଦେଖି, ଇଏ ଆମର ଇଏ ପରା ହେଲା।
ଅଶୋକ ଗଛ କେତେ ବଡ଼ ହେଇଛି ଦେଖିଲ ତ? ସେ ପୁରା ବିରାଟ କା ହେଲାଣି, ଫୁଲ ଆସିନି ଏପର୍ଯ୍ୟନ୍ତ। ଇଏ କେତେବେଳେ ଫୁଲ ଫୁଟିବା ଷ୍ଟାର୍ଟ ହବ, ଗଦେଇବ ଫୁଲ ତାପରେ।
ଆମର ଜଗନ୍ନାଥ ଅବତାର, ପ୍ରଭୁ ଅବତାର ନେଲେ, ଜଗନ୍ନାଥ ଅବତାର ହେଲେ ଇଏ ପ୍ରଭୁ ହନୁମାନଜୀ। ଆମର ଯେଉଁ ଅଷ୍ଟବୀର, ନଳ, ନୀଳ, କୃଷ୍ଣ, ଭଗବତ ଗୋପାଳ, ଏଇ ଯେଉଁ ଆମର ଅଷ୍ଟବୀର, ଆମର ଶ୍ରୀମନ୍ଦିରର ଚାରିପଟେ ଯାକ ସମସ୍ତେ ହେଲେ ସପ୍ତବୀର। ଦରିଆ ମହାବୀର କହୁଛନ୍ତି ଆପଣ, କାନପତା ମହାବୀର କହୁଛନ୍ତି, ଆପଣଙ୍କର ସିଦ୍ଧ ମହାବୀର କହୁଛନ୍ତି, ଆପଣଙ୍କର ବେଡ଼ି ମହାବୀର କହୁଛନ୍ତି। ଏ ଯେଉଁ ଯେତେ ମହାବୀର ଅଛନ୍ତି, ଇଏ ହେଉଛନ୍ତି ଆମର ଅଷ୍ଟବୀର। ଏ ବୀରଙ୍କ ମାନେ ଇଏ ହନୁମାନଜୀ ରହିଲେ ମନ୍ଦିର ଭିତରେ ଯୋଗାଡ଼ି ରହିଲେ।
ଲକ୍ଷ୍ମୀ ମାଙ୍କ ମନ୍ଦିର।
ମନ୍ଦିର ଟୋଟାଲ ମନ୍ଦିର ଚାରିପଟେ ଅନ୍ୟମାନେ ଯାଇକି ରହିଲେ, ଇଏ ମନ୍ଦିର ଭିତରେ ରହିଲେ। ମା ଲକ୍ଷ୍ମୀଙ୍କ ପାଖକୁ ଯେଉଁ ପ୍ରସାଦ ଯାଏ, ଇଏ ଖାଆନ୍ତି, ତା ଦେହରୁ ଖାଇକି ଭାରି ନିଶ୍ୱାସ ନିଅନ୍ତି, ଘୁଙ୍ଗୁଡ଼ି ମାରନ୍ତି, ଯେଉଁଟାକି ଘଡ଼ ଘଡ଼ ହୁଅନ୍ତି। ପ୍ରଭୁ ମା ଲକ୍ଷ୍ମୀ ତାକୁ ସେ ବହୁତ ସମୟ ଅପେକ୍ଷା କଲା ପରେ ପ୍ରଭୁ ଜଗନ୍ନାଥଙ୍କୁ କହିଲେ, ପ୍ରଭୁ, ଏଇ ଯେଉଁ ହନୁମାନ, ଏ ଯେଉଁ ବ୍ରହ୍ମଚାରୀ ଲୋକ, ଇଏ ଯେଉଁ ପ୍ରକାର ନିଶ୍ୱାସ ମାରୁଛି, ମୁଁ ସେ ନିଶ୍ୱାସରେ ମନ୍ଦିରରେ ରହିପାରୁନି। ତୁମେ ଆଣିକି ଆପଣଙ୍କ ପାଖରେ ରଖନ୍ତୁ, ମୋ ପାଖରୁ ନେଇ ଆସନ୍ତୁ। ପ୍ରଭୁ ଜଗନ୍ନାଥ କହିଲେ, ତୁମର ଅସୁବିଧା କ'ଣ ନା? ଏଇ ଯେଉଁ ଏଇ କାଣ୍ଡ କରୁଛି, ଏଇ କାଣ୍ଡ ପାଇଁ ମୋତେ ଭାରି ବିରକ୍ତ ଲାଗୁଛି, ମୋତେ ଭଲ ଲାଗୁନି, ଆପଣ ଆଣିକି ଆପଣଙ୍କ ପାଖରେ ରଖନ୍ତୁ। ଜଗନ୍ନାଥ ମହାପ୍ରଭୁ ହନୁମାନଜୀ କହିଲେ, ହନୁମାନ, ତୁମେ ଗୋଟେ କାମ କର, ତୁମ ମା ଅଞ୍ଜନା ଅଛନ୍ତି ଖିନଖିନାରେ, ତୁମେ ଏଠୁ ଯାଅ, ସେଠି ରହିବ। ନା ପ୍ରଭୁ, କାହିଁକି ଯିବି ଏଠି? ମୁଁ ଆପଣଙ୍କୁ କହିବି ନା, ଆପଣ ତୁମେ ଏଇ କାର୍ଯ୍ୟ କରୁଛ, କଲା ପରେ ମାଆଙ୍କର ଯେଉଁ ବିରକ୍ତ ରହୁଛନ୍ତି, ମା ଚାହୁଁଛନ୍ତି ତୁମେ ଏଠି ଯାଅ। ତାପରେ ତ୍ରେତୟା ଯୁଗରେ ଯେତେବେଳେ ତାର ଆଉ ଗୋଟେ କିମ୍ବଦନ୍ତୀ ଥିଲା, ତ୍ରେତୟା ଯୁଗରେ ଯେମିତି ଯେତେବେଳେ ଲଙ୍କା ଯାଇଥିଲି, ରାବଣ ସହ ଯୁଦ୍ଧ କରୁଥିଲି, ମା ଅଞ୍ଜନାଙ୍କ ସହିତ ମୋର ପ୍ରଥମ ଭେଟ ହେଇଥିଲା। ମା ଅଞ୍ଜନା ମୋତେ ସେଥିରେ ମାଗିଥିଲେ ଯେ ପ୍ରଭୁ, ମୋ ପୁଅ ଜନ୍ମ କଲି, କିନ୍ତୁ ମୁଁ ତାର ସେବା ଶୁଶ୍ରୂଷା କିଛି ଦିନ ହିଁ ପାଇନି। ଆପଣଙ୍କ ସେବାରେ ସେ ପ୍ରତ୍ୟହ ଲାଗିଲା, ଯାହା ପିଲାଦିନ ତକ ମୋ ପାଖରେ ରହିଥିଲା, ଆଉ ଅବଶିଷ୍ଟ ଦିନ ସମତକ ତୁମରି ପାଖରେ କଟେଇଲା। ତେଣୁ ମୁଁ ତାର ସେବା ଶୁଶ୍ରୂଷା କେମିତି ପାଇବାକୁ ମୋତେ ଟିକେ ଚେଷ୍ଟା କରିଦିଅନ୍ତୁ ମୋତେ। ପ୍ରଭୁ ଜଗନ୍ନାଥ କହିଥିଲେ, କଳି ଯୁଗରେ ତୁମ ପୁଅ ତୁମ ପାଖରେ ରହିବ। ମୁଁ ମାଆଙ୍କୁ କଥା ଦେଇଥିଲି, କଳି ଯୁଗରେ ତୁମେ ମାଆଙ୍କ ପାଖରେ ରହିବ। ସେ ପ୍ରଥା ଏପଟେ ମାଆଙ୍କର ଏଇ କଥା, ଆପଣ ଏଠୁ ଯାଆନ୍ତୁ ପଛକୁ, ମୋର ଶ୍ରୀମନ୍ଦିର ପଛପଟକୁ ଯିବ।
ଅଢ଼େଇ ପାଦ ଘୁଞ୍ଚିଲେ।
ନାଇଁ, ତୁମେ ମୋ ଶ୍ରୀମନ୍ଦିର ଅଢ଼େଇ ପଛକୁ ଯିବ, ଦେଖିବ ଯେଉଁଠି ଖିନଖିନା ପଡ଼ିବ, ସେଠି ତୁମ ମା ଅଞ୍ଜନା ଅଛନ୍ତି, ତୁମେ ସେଇଠି ରହିବ। ପ୍ରଭୁ ଯେତେବେଳେ ଷ୍ଟେପ୍ ବିସ୍ତାର କରିଛନ୍ତି, ପ୍ରଥମ ଷ୍ଟେପ୍ ପକାଇଛନ୍ତି, ଦ୍ୱିତୀୟ ଷ୍ଟେପ୍, ତୃତୀୟ ଷ୍ଟେପ୍ ଯେତେବେଳେ ପକାଇଛନ୍ତି, ସେ ଖିନଖିନା ଉପରେ ପାସ୍ କରିଯାଉଛନ୍ତି। ଯେତେବେଳେ ମାଆଙ୍କ ଉପରେ ନଜର ପଡ଼ିଯାଇଛି, ସେ ଷ୍ଟେପ୍ଟା ସେ ଛୋଟ କଲେ, ସେଇଟା ଅଧା ଷ୍ଟେପ୍ କଲେ।
ସେଇଗୁଡ଼ା କହିଲା ଅଢ଼େଇ ଷ୍ଟେପ୍ ବୋଲେ ପ୍ରମାଣ ହେଉଛି ଆଉ।
ଅଢ଼େଇ ପାଦିଆ ଭଳିଆ ଆଉ।
ଅଢ଼େଇ ପାଦ ବୋଲେ ହେଉଛି ଅଢ଼େଇ ଷ୍ଟେପ୍ ଆଜ୍ଞା, ଏଇ ଗୋଟାଏ ଜାଗା ଥିଲା ଏଇଟା।
ସେଇଠି ରହିଗଲା।
ଏଇ ଯୋଉ ଦେଖୁଛନ୍ତି, ଏଇଟା ପୂର୍ବରୁ ଇଆଡ଼େ ଯେହେତୁ ଖାଲି କଦଳୀ ଜଙ୍ଗଲ ଥିଲା, ଏଇଠି ଆଉ କିଛି ଲୋକ ଜନବସ୍ତି ନଥିଲା। ଏପଟେ କେବଳ ସେ ମନ୍ଦିର ଆପଣ ଯଦି ମହାଦେବଙ୍କ ପାଖରେ ଯେଉଁଠି ଲାଗିଗଲା, ସିଏ ହେଉଛନ୍ତି ଆମର ପୀଠ ଠାକୁର। ସିଏ କେବଳ ସିଏ ଆମେ ସକାଳୁ ୱାନ୍ ଟାଇମ୍ ଆସିବୁ। ଏଠି ଆମେ ଏଇନେ ବର୍ତ୍ତମାନ 150 200 ଘର, ସେ ଘର ନଥାନ୍ତି। କେବଳ ଆମର ହେଉଛି ଛଅଟି ଘର। ଯୋଡ଼ିଏ ଘର ହେଉଛି ସେବକ, ଆମେ ଦୁଇ ଘର, ଆଉ ଚାରି ଘର ହେଉଛି ଅଧକା ଠାକୁର। ମହାଦେବଙ୍କ ପାଖକୁ ଆସିବୁ, ଗୋଟିଏ ଥର ଆସିବୁ, ପାଣି ଦେବୁ, ତାଙ୍କୁ ଭୋଗ କରିଦେଇକି ଏବେ ଗଲୁ ଗଲୁ ଗଲୁ, ଆଉ ସେକେଣ୍ଡ ଥର ଏଠିକି ଆସିବାର ନାହିଁ, ଜଙ୍ଗଲ ଭିତରେ ଆସିବାର ନାହିଁ। ପ୍ରଭୁ ଯେତେବେଳେ ଆମର ପୂର୍ବଜମାନେ ଆସିକି ସକାଳୁ ଆସିକି ତାଙ୍କ ପାଖରେ ପାଣି ଦେବାକୁ ଆସିଲେ, ଏଇ ପ୍ରଭୁ ବିରାଟ କାୟ ଛିଡ଼ା ହେଇଛନ୍ତି। ତାଙ୍କୁ ଦେଖିଲା ଏଡ଼େ ବଡ଼ ମୂର୍ତ୍ତି ଛିଡ଼ା ହେଇଛନ୍ତି କ'ଣ? ସିଏ ଏତେ ଘରେ କହିଛନ୍ତି। ଘରେ କହିଲା ପରେ ଆଉ ସେଦିନ କେହି ଆସିନାହାନ୍ତି ପୂଜା କରିବା ପାଇଁ ଠାକୁରଙ୍କୁ। ସ୍ୱପ୍ନାଦେଶ ହେଲା। ମୁଁ ଯେଉଁ ତାଙ୍କୁ ମୁଁ ଯାହା ଆପଣଙ୍କୁ କହିଗଲି ପୂର୍ବରୁ, ସେ ତାଙ୍କ ସ୍ୱପ୍ନାଦେଶ ଗୁଡ଼ାକ ସବୁ ତାଙ୍କୁ କହିଲେ। କହିଲା ପରେ ଏଠି ତାଙ୍କୁ ସେ ଆମ ସେବକମାନେ ପଚାରିଲେ ଯେ ଆମେ ଏତିକି ଆମେ ଷୋଡ଼ଶ ଉପଚାର ଆପଣ ପୂଜା ଚାହୁଁଛୁ, ଆମେ କେଉଁଠୁ ଦେବୁ? ଆମେ ତ ଦେଇପାରିବୁନୁ, ଆମେ ଷୋଡ଼ଶ ଉପଚାର ଆମ ପାଇଁ ସମ୍ଭବ ନାହିଁ, କେମିତି ଦେବୁ? ନା, ଏଠୁ ଗଜପତି ମହାରାଜ ସବୁ କରିଦେବ, ସବୁ ମୁଁ ତା ପାଇଁ ସମସ୍ତ ବ୍ୟବସ୍ଥା ଗଜପତି ମହାରାଜ ହେବ। ତା 2-4 ଦିନ ପରେ ଗଜପତି ମହାରାଜ ତାଙ୍କ ସାମସ୍ତ ଧରିକି ଆସିକି ପହଞ୍ଚିଲେ। ପ୍ରଭୁ ଏଠି ହେଇଛନ୍ତି। ଦେଖିଲେ ଏଇ ଜାଗାକୁ ସବୁ ଯାକ ଠାକୁରଙ୍କ ନାଁରେ କରିଦେଲେ। ଏଠି ଆପଣଙ୍କର କୌଣସି ସରକାରୀ ଜମି ନାହିଁ, ସରକାରୀ ଜିନିଷ କିଛି ନାହିଁ, ସବୁ ଯାହା ଅଛି ସବୁ ଅଛି ଠାକୁର ହେଉଛି ମାଟି।
ଦେବ ସମ୍ପତ୍ତି ସବୁ।
ସବୁ ଦେବତ୍ର ସମ୍ପତ୍ତି। ଠାକୁର ଏକୁ ଯାହା ଭୋଗି ଏଠି ବର୍ତ୍ତମାନ ଠାକୁରଙ୍କ ନିଜ ଜାଗାରେ ଅଛି 680 ଏକର ସମ୍ପତ୍ତି, ନିଜେ ଚାଷ କରୁଛନ୍ତି। ଆଉ ଯେଉଁ ସମ୍ପତ୍ତି ଗୁଡ଼ାକ ଅଛି ସେବା ପୂଜା ପାଖରେ ଲାଗିଯାଇଛି। ଆମେ ଯେଉଁମାନେ ସେବା କରୁଛୁ, ଏଠି ଆମର 36 ପ୍ରକାର ସେବକ ଅଛନ୍ତି।
ନିଯୋଗ ପୁରା?
ହଁ, ନିଯୋଗ 36 ନିଯୋଗ। ଯେମିତି ଆମ ଜଗନ୍ନାଥଙ୍କ ପାଖରେ ଶ୍ରୀମନ୍ଦିର ନୀତିକାନ୍ତି ସହିତ ଇଏ ଚାଲିଛି ସବୁ।
ଶ୍ରୀମନ୍ଦିର ନୀତିକାନ୍ତି ଅନୁସାରେ।
ଶ୍ରୀମନ୍ଦିରରେ କେବଳ ଅଧିକ ରହୁଛି ଆପଣଙ୍କ ଝୁଲଣା, ରଥଯାତ୍ରା, ଏଇ ତ ଅଧିକ ଯାତ୍ରା ସେଠି ଅଛି, ନହେଲେ ଅବଶିଷ୍ଟ ଯାତ୍ରା ସବୁ ଏଠି ଅଛି। ଚନ୍ଦନ ଯାତ୍ରା, ଚନ୍ଦନ 42 ଦିନ ଅଛି, ଆପଣ ଦୋଳ ଯାତ୍ରା ଅଛି, ଯେ ସାତପୁରୀ ଅଛି, ଗଣେଶ ପୂଜା ଅଛି, ଆପଣଙ୍କର ପ୍ରତ୍ୟେକ ଯାତ୍ରା ଅଛି। କିନ୍ତୁ ସେଇ ଯୋଡ଼େ ଯାତ୍ରା ଏଠି ନାହିଁ। ସେଇ ଯାତ୍ରା ଏଇଠି ରଥ
ଝୁଲଣ ଆଉ ଗୋଟେ ଝୁଲଣ, ରଥ, ଏ ଦିଟା ନାହିଁ।
ଝୁଲଣା, ରଥ ନାହିଁ। ଦେଖିବେ, ଆପଣ ଗୋଟେ ସମୟରେ କେତେ ଆସିବେ ରଥଯାତ୍ରା ସମୟରେ, ଯେତେବେଳେ ରଥ ସମୟରେ ଆସି ପୂର୍ବରୁ ଆସି ଏମିତି ଠାକୁର ଦେଖିଲେ କେତେ ସୁନ୍ଦର ଲାଗୁଛନ୍ତି। ରଥ ସମୟ ଆସିବେ, ଯେତେବେଳେ ରଥରେ କପିକେତନ ବନା ବନ୍ଧା ହେଇଯିବ, ନେତ୍ର ଉତ୍ସବ ହେଇଯିବ, ଆଉ ଏଇ ଠାକୁରଙ୍କୁ ତୁମେ ଏତିକି ସୁନ୍ଦର ପାଇବନି।
ଆଜ୍ଞା, ଆଚ୍ଛା, ଆଜ୍ଞା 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 ହଁ।
ଆଉ ଏତିକି ମଧ୍ୟ ସେତିକି ହେଉଛି, କିନ୍ତୁ ଏତିକି କମନୀୟ ଆଉ ସେ ଦେଖାଯିବେନି, ମଳିନ ଦେଖାଯିବେ।
ପ୍ରଭୁ ସେଠି ବିରାଜମାନ କରିବେ।
ସେଠି ରଥଯାତ୍ରା ଶେଷ ପର୍ଯ୍ୟନ୍ତ ଏଠି ଆପଣ ଖାଲି କେବଳ ଆପଣ ଠାକୁରଙ୍କ ମୂର୍ତ୍ତି ଦେଖିବେ। ଆଉ ଏଇ ଯେ ବର୍ତ୍ତମାନ ଯେତେ ତେଜ ଦେଖାଯାଉଛି, ଯେତେ ସୁନ୍ଦର ଲାଗୁଛି ସେଠି, ଆଉ ସେତେ ଲାଗିବନି ସେ 9 ଦିନ ପର୍ଯ୍ୟନ୍ତ ଆପଣ ଗୋଟେ
ନବଦିନାତ୍ମକ ଯାତ୍ରାରେ ସେଠି ବିରାଜମାନ ଏଠୁ।
ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଅଧରପଣାକେ ଛାଡ଼ିକି ସେଠି ରଥ ଛାଡ଼ିଦେବେ,
ହଁ, ପ୍ରେତ ଭୋଜି ଦେଇ ସାରିଲା ପରେ
ଆସିଲା ପରେ ପୁଣି ଆପଣ ଦେଖିବେ ଯୋଉ ଠାକୁର ଯେମିତି ଅବସ୍ଥା ଥିଲେ ଉଦ୍ୟମାନ ହେଇଯିବ।
ସେମିତି ଉଦ୍ୟମାନ ଚେହେରା।
ସେତେବେଳେ ଆପଣଙ୍କୁ ଯେତେ ଚୁଆ ତେଲ ଲଗାନ୍ତୁ, ଯେତେ ତେଲ ଲଗାନ୍ତୁ, ସବୁ ମଳିନା ଦେଖାଯିବ, ସବୁ ଫୁକୁରା ଦେଖାଯିବ।
କିଛି କାମ ଦେବନି।
ସେ ସିନ୍ଦୁର ମୁହଁରେ ଯେତେ ସିନ୍ଦୁର ଲଗାଅ, ସେ ସେମିତି ସବୁ ଫକଳିଆ ଦେଖାଯିବ।
ସେ ବାନା ନା କ'ଣ? କପିକେତନ, କପିକେତନ ବାନା, ହଁ।
ନେତ୍ରୋତ୍ସବ ହବ, ସେଇଟା କପିକେତନ ବାନାଟା ଲାଗିବ।
ଆଜ୍ଞା ଆଜ୍ଞା ହଁ ହଁ
ସେ ଯୋଉ ରଥ ଉପରେ ଧ୍ୱଜା ଉପରେ ରହେ ପ୍ରଭୁ, ସେଠି ତାଙ୍କର ଆଜ୍ଞା।
ଶୁକ ଉପରେ ଲାଗେ। ଆଜ୍ଞା, ହଁ।
ସେଇଟା ଆପଣ କପିକେତନ କଥା କହିଲେ।
କପିକେତନ ବାନା ନା ମୁଁ ଜାଣିନଥିଲି।
ସେଇଟା ହେଉଛି।
ଯାହା ଆଜି ନୂଆ ଜାଣା ଆଜ୍ଞା।
ଆପଣଙ୍କର ରଥର ସଦା କଲ୍ୟାଣ, ସଦା ଆରୋଗ୍ୟ, ରାଜଭୟ ସମସ୍ତ ସମସ୍ତ ବିଶ୍ୱ ଖଣ୍ଡ ସଦା କଲ୍ୟାଣ। ଓମ୍ ନମୋ ଭଗବତେ ଶଙ୍କର। ଦେଇଛି ପରା।
ଦେଇଛନ୍ତି, ଦେଇଛନ୍ତି। ପ୍ରୋସେସିଂ କ'ଣ? ଏ ପିଠା ନାଁ କ'ଣ? ଏଣ୍ଡୁରି ପିଠା।
ବାହାରିକି ଯାଉଛୁ, ସେ ସମୟ ହେଲାଣି 2:30। ଏବେ ଯାଉଛୁ ଆଉ। ଖରା ଭୀଷଣ ଜୋରେ ଏଇନା ମାରିଲାଣି।
ପଛରେ ଲାଗିଯା, ଆରେ ଆଗରେ କିଏ ତାକୁ ବୁଝଉଛି?
ପୁରୀ ସମୁଦ୍ର କୂଳକୁ ଆମେ ଆସିଛୁ।
ଯିବେ ସମୁଦ୍ରକୁ?
ହଁ, ଏପଟେ ସମୁଦ୍ର କୂଳ ହେଇକି ଝିଅଙ୍କୁ ସେପଟେ ସାମ୍ନା ବାଟେ ଦେଉଳ ବାଟେ ହେଇକି ପଳେଇବା ଘରକୁ। ଏଇଠି
ଏଇଠି ଯିବେ ଏଇଠି ଆଉ।
ଏଇଠିକି ଆମେ ଚାଲୁନାହାନ୍ତି ସିଆଡ଼ିକି।
ଗାଡ଼ି ରୋଡ ଉପରେ ରଖିବନି, ହଇରାଣ କରିବେ ପୋଲିସ ବାଲା। ଏଠି କରିଦେଲେ ଆମେ ଏପଟେ ହେଇକି ଭିତର ବାଟେ ହେଇକି ପଳେଇବା।
ଏଇଠି ଯାଇକି ଆସିକି କଣଟା ଏଠି ଅଛି କିଣା କିଣି ବି କିଛି କରିହବ?
କିଣା କିଣି କରିବ?
ହଁ।
କିଣା କିଣି ଯଦି କରିବ ତାହେଲେ ମୁଁ ଏପଟ ସେପଟ ହେଇଯିବି ଟିକେ।
ଆପଣ ସେଇଠି ଡ୍ରପ୍ କରି ଆଗକୁ ପଳେଇବେ। ଆଜ୍ଞା, ହଁ।
ମତେ କଲ୍ କରିଦେବେ ଆଉ, ହେଲା?
ଆଜ୍ଞା। ପୁରା ମୁଡରେ ଅଛି ଆଜି, ପୁରା ହେଇକି ଦୌଡୁଛି ସବୁଆଡ଼େ। ଏବେ ସାଙ୍ଗମାନେ ଟିକେ ପୁରୀ ବିଚ୍କୁ ପଳେଇ ଆସିଲୁ। ଏଠି ପୁରୀ ବିଚ୍ରୁ ଆସିକି ଟିକେ ଯିବୁ ମନ୍ଦିର ଭିତରକୁ ତ ଆମେ ପଶିବୁନି, ସିଆଡ଼େ ବାହାରୁ ବାହାରୁ ଟିକେ ଖାଲି ଦର୍ଶନ କରିଦେଇକି ଯିବୁ। ଆଉ ଟୁଟୁ ଭାଇ ଯିବେ ଯଦି ହବ ମନ୍ଦିର ଭିତରକୁ। ସିରୁଳୀ ମହାବୀରରୁ ଏଇଠି ପୁରୀ ଏଠି ସି ବିଚ୍କୁ ଆମକୁ ଲାଗିଗଲା ପ୍ରାୟ ଅଧଘଣ୍ଟେ 45 ମିନିଟ୍ ଭଳିଆ ଲାଗିଲା। ଆଉ ଏଇଠି ତ ଆସିଛୁ, କହିବେ ମାନେ ମନ୍ଦିର ଆଡ଼େ ଟିକେ ମୁହଁ ମାରିଦେଇକି ଯିବା, ଭିତରକୁ ତ ଯିବୁନି, ଆମର ବର୍ଷିକିଆ ଯାଇନି ଜେଜେଙ୍କର। ଖରା ଭୀଷଣ ଜୋର ହଉଛି, କିନ୍ତୁ ପବନଟା ଯୋଉ ହଉଛି ସେଟା ଜଣା ପଡୁନି ଖରାଟା। ଓଟୋ ସାଙ୍ଗମାନେ ଗୋଟେ ମାନେ ଚଲାବୁଲା କରୁଥିଲା ଟ୍ୟାଙ୍କର ଭଳିଆ ଦେଖାଯାଉଛି। ହଁ ଭାଇ, ଏଇଆ କଥା କହିଥାନ୍ତ ତମକୁ ଏଇନା, ଓଟୋର ବି ଫୋନ ପେ ଅଛି। ଆପଣ ଏଇ ପାର୍କିଂ ରଖିଥାନ୍ତୁ, ଆମେ ତ ଯାଇ ଖାଲି ବାହାରୁ ଖାଲି ଦର୍ଶନ କରିଦେଇକି ଆସିବୁ ସିଂହଦ୍ୱାରକୁ।
ବ୍ୟାଟେରୀ ଗାଡ଼ିରେ ପଳେଇବେ।
ବ୍ୟାଟେରୀ ଗାଡ଼ି?
ହଁ, ଏଇଭଳିଆ ଯୋଉ ଗାଡ଼ି ସବୁ ଆର ପଟେ ଗୋଟେ ପଳେଇବେ ସେଇଟା। ହଁ।
ହଁ, ସେ ପଛ
ସେଇପଟେ ଆଉଥରେ ପଳେଇ ଆସିବେ, ଗାଡ଼ିରେ ବସିକି ପଳେଇ ଆସିବେ।
ହଉ। ନୂଆ ପାର୍କିଂ ସିଷ୍ଟମ ହେଇଯାଇଛି ଭିତରେ, 50 ଟଙ୍କା ଟିକେଟଟା ନା?
ହୁଁ।
ବଢ଼ିଆ ସିଷ୍ଟମ। ଆଉ ବାହାରେ ଅଳିଆ ହବନି କୁଆଡ଼େ ଗାଡ଼ି।
ନା, ଗାଡ଼ିଟା ବହୁତ 2400 ଗାଡ଼ି ରହିବ ଆ ଭିତରେ।
2400 ଗାଡ଼ି, ବାପରେ। ଏବେ ସାଙ୍ଗମାନେ ଆସି ଶ୍ରୀମନ୍ଦିର ଦୁଆର ମୁହଁରେ ଛିଡ଼ା ହେଇଛୁ ଏଠି ଆମର ସିଂହଦ୍ୱାର ସାମ୍ନାରେ। ସୂର୍ଯ୍ୟ ପ୍ରାୟ ଅସ୍ତ ହେବା ଉପରେ, ସମୟ 5ଟା ବାଜିଲାଣି ଆସିକି, ହେଲେ ଜଣାପଡ଼ୁନି ଆଉ। 5ଟା 5 ହେଲାଣି। ଖରା ଏବେ ବି ପ୍ରଚଣ୍ଡ ଜୋର ହେଉଛି।
ରଥ ଫିଟା ହଉଛି, ରଥ ଖୋଲା ହଉଛି, ରଥଯାତ୍ରା ପରେ ରଥ ଭଙ୍ଗା ହଉଛି।
କ'ଣ କରିବା, ଆମେ ତ ଯାଇପାରିବୁନି ଭିତରକୁ ଆଉ। ଏଠି ପତିତ ପାବନଙ୍କୁ ଦର୍ଶନ କରନ୍ତୁ, ଆମର ତ ଭିତରକୁ ଯାଇପାରିବୁନି। ଏଇଠି ମହାପ୍ରଭୁଙ୍କୁ ଦର୍ଶନ କରି ବାହାରୁ ବାହାରୁ ପଳଉଛୁ ଆଉ। ପତାକା ମାଳା ଚଢ଼ା ହେଲା ପରେ ଯାଇକି ବଡ଼ ପତିତ ପାବନ ମାନେ ଓହ୍ଲେଇବେ। ଚାଲ। ଏଇଠି ସାଙ୍ଗମାନେ ଆସିକି ଆମର ଏଇଟା ଆମର କ'ଣ କହିଲେ, ଏଇଟା ଚୂଡ଼ା କଦମ ଢାବାଟା ଚନ୍ଦନପୁରର। ଏଠିକି ଉଠି ଆସିଛି ତ, ଏଠି ଆସି ଟିକେ ଆମେ ଏଇନା NH ସାଇଡ଼୍ରେ ଅଛୁ। ଟିକେ ଜଳଖିଆ ପତ୍ର କ'ଣ ମାରିଆ କରିଦେଇକି ଯିବେ ଆଉ। ବୋଦା ତାଙ୍କର ସିମ୍ବଲ। ଚାଲ।
ନା, ଚାଲ, ମୁଁ କାଇବିନି, ଚାଲ। ଏବେ ସାଙ୍ଗମାନେ, ଆମର ଲିଙ୍ଗିପୁର ପେଟ୍ରୋଲ ପମ୍ପ ଏବେ ଆମେ ଟପିଲୁଣି ଯାଇକି। ଆମର ସେଇଟା ତ ପୁରା ଅନ୍ଧାର ହେଇସାରିବଣି। ସମୟ ବର୍ତ୍ତମାନ କେତେଟା? 8ଟା ବାଜିବ। ତ ସାଙ୍ଗମାନେ, ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ ଏପର୍ଯ୍ୟନ୍ତ ଆପଣଙ୍କ ଭଲ ପାଇବା ଦେଇଥିବାରୁ। ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଶୁଭରାତ୍ରି ଆପଣ ସମସ୍ତଙ୍କୁ। ଜୟ ଜଗନ୍ନାଥ।